ନିଆରା ପରମ୍ପରାରେ ସମାପ୍ତ ହେଲା ଗରଦପୁରର ରଥଯାତ୍ରା। 1620 ମସିହାରୁ ଆରମ୍ଭ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ରଥଯାତ୍ରା ତାର ସ୍ୱତନ୍ତ୍ର ନିଆରା ପରମ୍ପରା ମଧ୍ୟରେ ବାହୁଡ଼ା ଯାତ୍ରା ସମାହିତ ହୋଇଯାଇଛି। ପୁରୀ ସମେତ ବିଭିନ୍ନ ସ୍ଥାନରେ ଦଶମୀ ଦିନ ବାହୁଡ଼ା ଯାତ୍ରା ହୋଇଥିବା ବେଳେ ଗରଦପୁରରେ କିନ୍ତୁ ଏକାଦଶୀ ଦିନ ବାହୁଡ଼ା ଯାତ୍ରା ସମାପନ ହୋଇଥାଏ। ଆସନ୍ତୁ ଶୁଣିବା ମନ୍ଦିରର ମୁଖ୍ୟ ସେବାୟତମାନେ ସ୍ୱତନ୍ତ୍ର ପରମ୍ପରା ସମ୍ପର୍କରେ। ମନ୍ଦିରର ମୁଖ୍ୟ ସେବାୟତ ରମାକାନ୍ତ ପାଣି, ପରିଚାଳନା ପରିଷଦ ଅଂଶୀଦାର ଶୁଭମ ପାଣି ଏବଂ ରଥଯାତ୍ରା ଦାୟିତ୍ୱରେ ଥିବା ଏକ୍ଜିକ୍ୟୁଟିଭ ମାଷ୍ଟର କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ସନ୍ଧ୍ୟା ମଧ୍ୟ ହୋଇଥିଲା, ଲୋକମାନଙ୍କ ପାଇଁ ଦହିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ କାଲି ଆମର ପରମ୍ପରା ଅନୁସାରେ ରଥ ସେ ଗୁଣ୍ଡିଚା ମଣ୍ଡରେ ଗୋଟେ ଦିନ ରୁହେ, ଚାର ବନ୍ଧା ହେଇଥାଏ। ଲୋକମାନେ ଭକ୍ତମାନଙ୍କ ଜନସାଧାରଣଙ୍କ ଜୀଉ ଦର୍ଶନ ପାଇଁ ସିଧା ରଥ ଉପରକୁ ଯାଇ ଭକ୍ତମାନେ ଜୀଉଙ୍କୁ ଦର୍ଶନ କରିପାରୁଥିଲେ।
ପ୍ରଶାସନ ତ ଆସି ପହଞ୍ଚି ରଥଯାତ୍ରା ସମୟରେ ପହଞ୍ଚିଥିଲା, ଆଜି ମଧ୍ୟ ପହଞ୍ଚିଛି। ତେଣୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା, ନୀତି ନିୟମ ଯାହା ରୀତିନୀତି ଅଛି ଠାକୁରଙ୍କର, ସେସବୁ ନୀତି ନିୟମକୁ ମାନି ଆମେ ଏଠି କାର୍ଯ୍ୟକ୍ରମ କରୁଛୁ। ଫାୟାର ବାଲା ଅଛନ୍ତି, ପୋଲିସ ଟିମ୍ ଅଛନ୍ତି, ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଅଛି, ଅନ୍ୟମାନେ ସମସ୍ତ ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କ କମିଟିର ସମସ୍ତ ଅଛନ୍ତି, ଆଉ ଜନସାଧାରଣ ଏଠିକାର ସହଯୋଗ କରୁଛନ୍ତି। ଏସବୁ ହୁଏ।
ଆମେ ନିଜସ୍ୱ ଚେଷ୍ଟା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏବଂ ଆମ ଗାଁ ଲୋକଙ୍କର ସହଯୋଗରେ ଆମେ ଏଥର ରଥଯାତ୍ରା, ବାହୁଡ଼ା ଏବଂ ଗୁଣ୍ଡିଚା ସୁଚାରୁ ରୂପେ ତାକୁ ସମାପ୍ତ କରିଛୁ। ଆଉ ଏଥର ଆମର ଅଦ୍ଭୁତପୂର୍ବ ଭାବେ ପୂର୍ବ ବର୍ଷ ଅପେକ୍ଷା ଅଧିକା ଜନସମାଗମ ଭିଡ଼ ହୋଇଥିଲା ପ୍ରାୟତଃ।